ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବଡ଼ଭାଇ ପେଟକୁ ଶାବଳରେ ଭୁସିଲା ସାନ ଭାଇ। ଗୁରୁତର ଅବସ୍ଥାରେ ବଡ଼ଭାଇକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଘଟଣାକୁ ମାହାଙ୍ଗା ପୋଲିସ ଗମ୍ଭୀରତାର ସହ ନେଇ ତଦନ୍ତକରି ଜୋରଦାର ଚଢ଼ାଉ କରିଥିଲା। ଫେରାର ବେଳେ ବାଲିଚନ୍ଦ୍ରପୁର ହାଇୱେ ତଳୁ ଅଭିଯୁକ୍ତ ସାନ ଭାଇକୁ ଗିରଫ କଲା ମାହାଙ୍ଗା ପୋଲିସ। ସୂଚନା ମୁତାବକ, ମାହାଙ୍ଗା ଥାନା କୁମୁଡ଼ା ହାଟ ନିକଟ କେଳା ବସ୍ତିର ରାଜୁ ଦାସ ବୟସ 28କୁ ଗତକାଲି ରାତିରେ ତାର ସାନ ଭାଇ ବିଜୁ ଦାସ ନିକଟସ୍ଥ ଢାବାକୁ ଖାଇବାକୁ ଡାକିନେଇ ମଦ ପିଆଇଥିଲା। ବଡ଼ ଭାଇ ରାଜୁକୁ ନିଶା ହୋଇଯିବା ପରେ ସାନ ଭାଇ ବିଜୁ ତାକୁ କୁଆଁପାଳ ଏକ ଗାଁର ମୁଗ ବିଲକୁ ରାତିରେ ଡାକିନେଇ ଶାବଳରେ ତା ପେଟକୁ ଭୁସି ଆକ୍ରମଣ କରିଥିଲା। ବିଜୁ ସଂଜ୍ଞାହୀନ ହୋଇଯିବା ପରେ ମରିଯାଇଛି ଭାବି ତାକୁ ସେଠାରେ ଛାଡ଼ିଦେଇ ଫେରାର ହୋଇଯାଇଥିଲା। ଘଟଣାର 12 ଘଣ୍ଟା ପରେ ସ୍ଥାନୀୟ ଗ୍ରାମବାସୀ ବିଲକୁ ଯାଇଥିବା ବେଳେ ସେଠାରେ ବିଜୁକୁ ଅଚେତ ଅବସ୍ଥାରେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ମୁଗ ବିଲରୁ ବଡ଼ ଭାଇ ରାଜୁକୁ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ମାହାଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ମାହାଙ୍ଗା ଆଇଆଇସି ତପନ ରାଉତ ଘଟଣାସ୍ଥଳରେ ପହଞ୍ଚି ଏକ ଛୋଟ ଶାବଳ, ଏକ ଟର୍ଚ୍ଚ ଲାଇଟ୍, ଏକ କମ୍ବଳ ଓ ଗାମୁଛା ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବିଜୁ ଫେରାର ହୋଇଥିବା ଜାଣି ପୋଲିସ ବାଲିଚନ୍ଦ୍ରପୁର ହାଇୱେ ତଳୁ ତାକୁ ଗିରଫ କରିଛି। ଅଭିଯୁକ୍ତ ବିଜୁ ବିଭିନ୍ନ ଚୋରି ଓ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।